ଆଜି ଗୋଟେ ବହୁତ ଭଲ ଦିନ। ଆଜି ନବୀନ ବାବୁଙ୍କ ଜନ୍ମଦିନ। ଆମେ ପୁରା ସେଲିବ୍ରେଟ କରୁଛୁ। ଆଜି ବି ଆମେ ଗୋଟେ ଆଶ୍ରମକୁ ଯାଇକି ଆସିଥିଲୁ। ସେଇଠି ଛୋଟ ଛୋଟ ଛୁଆମାନଙ୍କ ସାଙ୍ଗେ ସେଲିବ୍ରେଟ କରିକି ଆସିଲୁ।
ମ୍ୟାଡାମ, ଟିକେ
ତ ସେଥିପାଇଁ ମୁଁ ଆଜି ତାଙ୍କ ଜନ୍ମଦିନ ଉପରେ ହିଁ କିଛି ଯଦି ଆପଣ ପଚାରିବାର ଅଛି, ତାର ଆନ୍ସର ଦେବି। ବାକି ସବୁ କଥା ଆମେ ହବା ଦେଖନ୍ତୁ ଏବଂ ଦଳର କଥା ଦଳ ଭିତରେ ଆମେ ରଖିବା। ପର୍ସନାଲ କଥା ଯଦି ପର୍ସନାଲ ମନ୍ତବ୍ୟ କ'ଣ ରହିବ, ପର୍ସନାଲ ମନ୍ତବ୍ୟ ପର୍ସନାଲ ଜାଗାରେ। ଆଜି ନବୀନ ବାବୁଙ୍କର ଯେହେତୁ ଜନ୍ମଦିନ ଥିଲା, ମୁଁ ଆସିଥିଲି, ତାକୁ ସେଲିବ୍ରେଟ କରିଥିଲୁ ଆମେ। ତା ଉପରେ ଯଦି କିଛି କ୍ୱେଶ୍ଚନ ଥିବ, I am ready to take it.
madam, ଏବେ ଆସିଥିଲେ ସେଲିବ୍ରେଟ କରିବାକୁ
ଆଜ୍ଞା, ୱିଶ କରିବା ପାଇଁ ଆସ। ନା, ଆଜି ଟୋଟାଲି ଆମେ ନବୀନ ବାବୁ ପୁରା ଓଡ଼ିଶାବାସୀ ପାଇଁ ଯାହା କରିଛନ୍ତି, ସବୁଆଡ଼େ ତାଙ୍କ ଜନ୍ମଦିନ ପାଳନ ହେଉଛି। ଆପଣ ଦେଖିପାରୁଥିବେ, ପୁରା କଣ ଅଣକରରେ ଜନ୍ମଦିନ ପାଳନ କରୁଛନ୍ତି ସମସ୍ତେ। ଆଉ ସେୟା ଆମେ ବି କରିଥିଲୁ। ମୁଁ ଯାଇଥିଲି, ଏବେ ଆଶ୍ରମକୁ ଯାଇଥିଲୁ। ସବୁ ଆମ ଚକୋଲେଟ ଡିଷ୍ଟ୍ରିବ୍ୟୁସନ ହେଇଥିଲା, ନୋଟବୁକ୍ସ ହେଇଥିଲା, କେକ୍ କଟିଂ ହେଇଥିଲା। ଆସିକି ୱିଶ କରିଥିଲୁ।
ମ୍ୟାଡ଼ାମ, ଖାଲି ଆମେ ଜାଣିବାକୁ ଚାହିଁବୁ, ସେ ଯୋଉ ଅଭିଯୋଗ କରୁଛନ୍ତି ତାର ସତ୍ୟତା ଅଛି କି?
It's baseless, it's baseless, it's baseless.
madam, ଗୋଟେ କଥା ହଉଛି ମ୍ୟାଡାମ, ଗୋଟେ କଥା ହଉଛି ମ୍ୟାଡାମ, ଲତିକା ପ୍ରଧାନ ବାରମ୍ବାର
କିଛି ଭିଡିଓ ମ୍ୟାଡ଼ାମ ଭାଇରାଲ ହଉଛି ଯାହା ସେ ପ୍ରମାଣ ଦେଉଛନ୍ତି।
ନା, କିଛି ନାହିଁ।
କହୁଛନ୍ତି ଯେ 24 ନିର୍ବାଚନରେ ଆସ୍କାରେ ବିଜେଡି ପରାଜୟର ମୁଖ୍ୟ କାରଣ ଆପଣ।
It's baseless. It's baseless. All the arguments are baseless.